ଚେଙ୍କ ନେଲା ଜୀବନ, ଅଜାର ଚେଙ୍କରେ ଆଖି ବୁଜିଲା 4 ବର୍ଷର ଶିଶୁ। ଏଭଳି ଏକ ଘଟଣା ଘଟିଛି ଚେଙ୍କକୁ ନେଇ ଚର୍ଚ୍ଚାରେ ଥିବା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ଶୁକ୍ରାଗୁଡ଼ା ଗାଁର 4 ବର୍ଷର ସନ୍ତୋଷ ମାଢ଼ି ଅନେକ ଦିନ ଧରି ରୋଗରେ ପୀଡ଼ିତ ଥିଲେ। ଭଲ କରିବା ପାଇଁ ତାଙ୍କ ଅଜା ସନ୍ତୋଷଙ୍କ ପେଟରେ ଚେଙ୍କ ଦେଇଥିଲେ। ତେବେ ଚେଙ୍କ ପରେ ପିଲାଟିର ଦେହ ଅଧିକ ଖରାପ ହେବାରୁ ମାଲକାନଗିରି ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏହି 4 ବର୍ଷର ଶିଶୁଟିର ମୃତ୍ୟୁ ହୋଇଛି। ପୂର୍ବରୁ ଏହି ଜିଲ୍ଲାରୁ ଅନେକ ସମୟରେ ଦିଶାରୀଙ୍କର ଚେଙ୍କରେ ଶିଶୁଙ୍କ ମୃତ୍ୟୁ ଖବର ଆସିଛି। ତଥାପି ସଚେତନତା ଅଭାବ ଯୋଗୁଁ ଲୋକେ ରୋଗ ଭଲ କରିବା ପାଇଁ ପିଲାଙ୍କୁ ଦିଶାରୀ ପାଖରେ ଚେଙ୍କ ଦେଉଛନ୍ତି। ଆଉ ଏଥିରେ ବିଚାରୀ କୁନି କୁନି ନିରୀହ ପିଲାଙ୍କ ପ୍ରାଣହାନି ଘଟୁଛି।
ସେ ଭଲ ହବ ବୋଲିକିନା ଦିଆହେଇଛି ଯେ ଏଇଟା ବେଶୀ ଦିନ ହେଲା ଛେଙ୍କ ଦେଇକିନା ବି ଖେଲବାର ଏମିତି ପିଲାମାନଙ୍କ ସାଥିରେ।